ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲା ସଦରମହକୁମା ଛତ୍ରପୁରସ୍ଥିତ କରାତଳି ଗ୍ରାମରେ କେ.କେ. କ୍ଲବ ତରଫରୁ ଚାଲିଥିବା ଜିଲ୍ଲାସ୍ତରୀୟ କବାଡି ପ୍ରତିଯୋଗିତା ତା 5 ଜାନୁଆରୀ 2025 ରବିବାର ବିଳମ୍ବିତ ରାତିରେ ଶେଷ ହୋଇଛି, ଯେଉଁଥିରେ ବ୍ରହ୍ମପୁର ଦଳ ବିଜେତା ହୋଇଥିବା ବେଳେ ନାଉଳି ଦଳ ଉପବିଜେତା ହୋଇଛି। ଏହି ପ୍ରତିଯୋଗିତାରେ ପୁରୀ, ଭଞ୍ଜନଗର, ବ୍ରହ୍ମପୁର, ଜଗତସିଂହପୁର, ଆସ୍କା, ବୁଗୁଡା, ଚିଲିକା, ପୁଡାମରି, ନାଉଳି, ପଚମା, କଙ୍କରଡ଼ା, ନରେନ୍ଦ୍ରପୁର, ହିଞ୍ଜିଲିକାଟୁ, ଖଲ୍ଲିକୋଟ, ଚିଡ଼ିଆପଲ୍ଲୀ, ଲାଠି ଆଦି ଅଞ୍ଚଳରୁ ଆସିଥିବା ବିଭିନ୍ନ ଦଳ ଭାଗ ନେଇଥିଲେ। ରବିବାର ସଂନ୍ଧ୍ୟାରେ ହୋଇଥିବା ପ୍ରଥମ ସେମି ଫାଇନାଲ ପଞ୍ଚମା ଦଳ ଓ ବ୍ରହ୍ମପୁର ଦଳ ମଧ୍ୟରେ ହୋଇଥିଲା, ଯେଉଁଥିରେ ବ୍ରହ୍ମପୁର ଦଳ ବିଜେତା ହୋଇ ଫାଇନାଲରେ ପ୍ରବେଶ କରିଥିଲା। ସେହିପରି ଅନ୍ୟ ଏକ ସେମିଫାଇନାଲ ପୁରୀ ଦଳ ଓ ନାଉଳି ଦଳ ମଧ୍ୟରେ ହୋଇଥିଲା ଓ ନାଉଳି ଦଳ ବିଜେତା ହୋଇ ଫାଇନାଲରେ ପ୍ରବେଶ କରିଥିଲା। ସେହିପରି ରବିବାର ରାତିରେ ହୋଇଥିବା ଫାଇନାଲରେ ବ୍ରହ୍ମପୁର ଦଳ ଗତଥର ବିଜେତା ନାଉଳି ଦଳକୁ ହରାଇ ପ୍ରଥମ ଥର ପାଇଁ ଚମ୍ପିଆନ ହୋଇଥିଲା। ଏହି ଜିଲ୍ଲାସ୍ତରୀୟ କବାଡି ପ୍ରତିଯୋଗିତାର ପରିସମାପ୍ତିରେ ମୁଖ୍ୟ ଅତିଥି ତଥା ୟୁରୋକିଡ୍ସ ବିଦ୍ୟାଳୟର ମ୍ୟାନେଜର ଦିବାକର ବେହେରା, ସମ୍ମାନନୀୟ ଅତିଥି ତଥା ରୋଟାରିଆନ ନିରଞ୍ଜନ କୁମାର ମିଶ୍ର, ଅନ୍ୟତମ ଅତିଥି ଛତ୍ରପୁର ଏସଡିଜେଏମ୍ କୋର୍ଟର କ୍ୟାଡ ଏପିପି ରାଜେଶ କୁମାର ମିଶ୍ର, ସମାଜସେବୀ ମନୋଜ ମିଶ୍ର, ଜ୍ୟୋତି ପ୍ରକାଶ ରାଓ ପ୍ରମୁଖ ଉପସ୍ଥିତ ରହି ଦୁଇ ଦଳର ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ। ସୂଚନାଯୋଗ୍ୟ, ଚମ୍ପିଆନ ବ୍ରହ୍ମପୁର ଦଳକୁ କେ.କେ. କ୍ଲବ କରାତଳି ତରଫରୁ 7000 ଟଙ୍କାର ଏକ ଚେକ୍ ତଥା ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଉପବିଜେତା ନାଉଳି ଦଳକୁ 5000 ଟଙ୍କାର ଏକ ଚେକ୍ ତଥା ଟ୍ରଫି ପ୍ରଦାନ କରାଯାଇଥିଲା। ସର୍ବଶେଷରେ କରାତଳି ଗ୍ରାମବାସୀଙ୍କ ତରଫରୁ ହେମନ୍ତ କୁମାର ନାହକ ସମସ୍ତ ଗ୍ରାମବାସୀ, ପ୍ରତିଯୋଗୀ ତଥା ଆସିଥିବା ଅତିଥିଙ୍କୁ ସୁଚାରୁ ରୂପେ ପ୍ରତିଯୋଗିତାର ସମାପନ ପାଇଁ ଧନ୍ୟବାଦ ଦେଇଥିଲେ। ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।